ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ରବିବାର। ବର୍ତ୍ତମାନ ଆଜି ହେଉଛି ସଣ୍ଡେ। ସଣ୍ଡେ ତ ଜାଣିଥିବ, ସଣ୍ଡେରେ କିନି କେତେ ରେଷ୍ଟ କରିବାକୁ ମିଳେ, ଯେଉଁଟାକି ମୋତେ ମିଳିଛି ଆଜି। ମାନେ ମୁଁ ଭାବିଥିଲି ସଣ୍ଡେଟାକୁ ପୁରା ଉପଭୋଗ କରିବି, ଏମିତି ଉପଭୋଗ କରୁଛି ମୁଁ ଯେ ଆଉ କୁହନି କୁହନି। ମାନେ ଏବେ ଉଠିଲି ଜଷ୍ଟ, ଆଉ ଖାଇବି କେତେବେଳେ, ଶୋଇବି କେତେବେଳେ ଆଉଥରେ ପୁଣି। ମାନେ ମୁଁ ଖାଲି ଦିନଟା ମୁଁ ଯେତେବେଳେ ଦେଖିଲି ସଣ୍ଡେଟା ଆମର ଯେତେବେଳେ ଆସେ, ମାନେ କମ୍ପାନୀରେ ଆମେ ତ ଜବ୍ କରୁଛୁ, କାହିଁକିନା ଆମେ ସବୁ ପ୍ରାଇଭେଟ୍ରେ ଚାକିରି କରୁଛୁ, ମାନେ ପ୍ରାଇଭେଟ୍ ନକରୁ ସବୁ ଆମେ। ତ ଦୁର୍ଗା ପୂଜା ଆସିଲାଣି, ଆମର ତ ଛୁଟି ନାହିଁ। କାହିଁକିନା ଆମେ ଯେମିତି ସ୍କୁଲରେ ପାଠ ପଢ଼ୁଥିଲେ, ଗୋଟେ ଥିଲା ଦଶହରାକୁ କ'ଣ, ଆମର ଦଶହରା ଦୁର୍ଗା ପୂଜାକୁ ଆମର 10 ଦିନ ଛୁଟି ହୁଏ। ମାନେ ସେଇଟାର ଗୋଟେ ମଜା ପୁରା ଅଲଗା ପ୍ରକାର। କିନ୍ତୁ ଆମର ତ କମ୍ପାନୀରେ ଜବ୍ କଲା ପରେ ଆଉ ସେଇ ଦୁର୍ଗା ପୂଜା ଫୁର୍ଗା ପୂଜା ସବୁ ଭୁଲିଯାଅ, ଫ୍ୟାମିଲି ସବୁ ଭୁଲିଯାଅ, ଖାଲି ଏନ୍ଜୟ କର ଖାଲି କମ୍ପାନୀରେ। ଏନ୍ଜୟ ପୁଣି କେମିତି? 8 ଘଣ୍ଟା ଡ୍ୟୁଟି କରିକି, ବୁଝିପାରିଲ ତ? ବର୍ତ୍ତମାନ ଗୋଟିଏ ଦିନ ସଣ୍ଡେ ତ ମିଳିଥିଲା, ବୁଝିପାରିଲ? ସଣ୍ଡେ ବର୍ତ୍ତମାନ ଆଜି ଯେଉଁ ମିଳିଥିଲା, ବହୁତ କଷ୍ଟରେ ମୁଁ ଆଜି ଉଠିଛି 10ଟା। ବର୍ତ୍ତମାନ କେତେଟା? 10:30 ମେ ବି ହେଇଥିବ। ସଦାବେଳେ ମୁଁ ଉଠୁଥିଲି ଦିନ 11ଟା ଭିତରେ ଉଠୁଥିଲି, 11ଟାରୁ 12ଟା ଭିତରେ। ତାପରେ ଖାଇକି ପୁଣି ଶୋଉଥିଲି, ପୁଣି ସନ୍ଧ୍ୟାବେଳେ ଉଠୁଥିଲି, ପୁଣି ଖାଇକି ଶୋଉଥିଲି, ପୁଣି ତାପରେ ସକାଳୁ ଉଠିକି ଡ୍ୟୁଟି ଯାଉଥିଲି। କିନ୍ତୁ ଆଜି ବୁଝିପାରୁନି ଏତେ ଜଲ୍ଦି କ'ଣ ପାଇଁ ଉଠି ପଡ଼ିଲି। କିଏ ଉଠି, ମାନେ ସଣ୍ଡେରେ ଏତେ ଜଲ୍ଦି ଉଠିକି କ'ଣ କରନ୍ତି? ଏଇ ଗୋଟେ ଜିନିଷ ମୁଁ ଜାଣିପାରେନି। ଡ୍ୟୁଟି ଯେଉଁ ଟାଇମ୍ରେ ଥିବ ସେଇ ଟାଇମ୍ରେ କେବେ ନିଦ ଭାଙ୍ଗିବନି, ମାନେ ଯେତେ ଜଲ୍ଦି ଚାହିଁବ ନିଦ ଭାଙ୍ଗିବା ପାଇଁ ଭାଙ୍ଗିବ ନାହିଁ। କିନ୍ତୁ ସଣ୍ଡେ ଦିନ ହେଉଛି ଛୁଟି, ଅଫ୍ ଡେ। ସଣ୍ଡେରେ ତୁମେ ଯେତେ ଚେଷ୍ଟା କରିବ ଶୋଇବା ପାଇଁ, କିନ୍ତୁ ଜଲ୍ଦି ନିଦ ଭାଙ୍ଗିଯିବ। ଏଇଟା କ'ଣ ପାଇଁ ହୁଏ? ଖାଲି ମୋ ସହିତ ହେଉଛି ନା କାହା ସହିତ ହେଉଛି, ମୋତେ ଟିକେ କହିବ। ମାନେ ଠିକ୍ ସଣ୍ଡେରେ କିନି ଜଲ୍ଦି ଜଲ୍ଦି ନିଦ ଭାଙ୍ଗି ଯାଉଛି। ବହୁତ କଷ୍ଟରେ କିନ୍ତୁ ଭାବିଥିଲି ଆଜି ଶୋଇବି ବୋଲି। ପାଗଟା ଭଲ ଦେଇଥିଲା, ବର୍ଷା ଟିକେ ଟିକେ ହେଉଛି, ଦେଖୁଛ ପୁରା ବର୍ଷା ଟିକେ ଟିକେ ହେଉଛି, ଆଉ ଖରା ବି ଟିକେ ଟିକେ ହେଇଛି। ମାନେ ଥଣ୍ଡା ଥଣ୍ଡା ପାଗ ପୁରା, ପୁରା କୁଲର୍ ଲଗେଇକି, ପୁରା ଲଗେଇକି, ଫ୍ୟାନ୍ ଲଗେଇକି, ପୁରା ଘୋରା ଘୋରିକି ପୁରା ଶାନ୍ତିରେ ଶୋଇବ। ଟେନସନ୍ କିଛି ନାହିଁ, ଭଲ ନ ଖାଇଲେ ଚଳିବ, କିନ୍ତୁ ଶାନ୍ତିରେ ଶୋଇବାର ଅଛି। କିନ୍ତୁ ମୁଁ ବି ଜାଣିପାରୁନି, ଭଗବାନ ଯେଉଁ ଆମର ଅଛନ୍ତି, ଏଇ ଦୁଃଖଟା ଆମର ଟିକେ ବୁଝୁନାହାନ୍ତି। କେବଳ ସଣ୍ଡେରେ ହିଁ ଆମର ନିଦଟା ଜଲ୍ଦି ଭାଙ୍ଗି ଦେଉଛନ୍ତି। ଖାଲି ମୋର ନିଦଟା ଭାଙ୍ଗି ଯାଉଛି ନା ଆଉ କାହାର ଭାଙ୍ଗୁଛି, ମୋତେ ଟିକେ କହିବ କି? ମାନେ କେତେ କଷ୍ଟ କରି ଭାବିଥିଲି ଆଜି ସଣ୍ଡେରେ ଟିକେ ଜଲ୍ଦି ଉଠିବିନି, କିନ୍ତୁ ସେଇଟା ହେଇଗଲା, ଉଠି ପଡ଼ିଲି ଜଲ୍ଦି। କାଲି ପୁଣି ରାତିରେ ଲେଟ୍ରେ ଶୋଇଥିଲି, 3ଟା ରାତିରେ ଶୋଇଲି। ଆଜି ଆକ୍ଚୁଆଲି କମ୍ ସେ କମ୍ 2ଟାରେ ଉଠିବା କଥା, କିନ୍ତୁ ଆଜି ମୋର 8ଟା ବେଳୁ ନିଦ ଭାଙ୍ଗି ଯାଇଛି। ପୁଣି ଆଉ ଥରେ ଗେମେ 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 ଶୋଇଲି, ପୁଣି ମୋର ନିଦ ଭାଙ୍ଗିଗଲା କେତେବେଳେ? 10:30 ବେଳକୁ। ଆଉ ଯେତେ ଚେଷ୍ଟା କଲି ନିଦ ହେଲା ହିଁ ନାହିଁ। ଲାଷ୍ଟ ମୁଁ କହିଲି ଗୋଟେ ବ୍ଲଗ୍ କରିଦେବା। ଆମେ ତ ସେଇ ବ୍ଲଗ୍ ଫ୍ଲଗ୍ ଆମେ ତ ଜାଣିନୁ, ତଥାପି ହେ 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 ଫେ ଫେ କରିଦେଲେ ସଇଲା ବ୍ଲଗ୍। ଆଉ ବ୍ଲଗ୍ ମାନେ କ'ଣ, କିଛି ତ ଗୋଟେ କହିଦିଅ ମୁହଁରେ କ୍ୟାମେରା ଆଗରେ କିନି। ଆଉ ଲାଜ କରିବନି, ଲାଜ କଲେ କିଛି ମିଳିବ ନାହିଁ, ବୁଝିପାରିଲ? ଦୁନିଆରେ ଲାଜ ବୋଲି କିଛି ଜିନିଷ ନାହିଁ, ଲାଜ ବୋଲି କିଛି ଜିନିଷ ନାହିଁ। ଖାଲି କହି ଚାଲ, ଯାହା କହିବ ପୁରା ଦିଲ ଖୋଲାରେ କହିବ ସମସ୍ତଙ୍କୁ, କିନ୍ତୁ ମନରେ ଲାଜ ରଖିବନି। ଲାଜ ରଖିଲେ ତମେ ହଇରାଣ ହେଇଯିବ, ବୁଝିପାରିଲ? ହଉ ରହିଲି। ଆଉ ସମସ୍ତେ ଖାଇକି ଶୋଇବ ହେଲା, କେହି ଏମିତି ଶୋଇବନି। ସଣ୍ଡେରେ ଯେଉଁମାନେ ଜଲ୍ଦି ଜଲ୍ଦି ଉଠିଛ କମେଣ୍ଟ କର, ଆଉ ଯେଉଁମାନେ ଏବେ ବି ଯାଇ ଶୋଇଛ ସେଟା ବି କମେଣ୍ଟ କର, କାହିଁକିନା ଆମେ ବି ଜାଣିବୁ ତମେ ସବୁ ଜଲ୍ଦି ଜଲ୍ଦି କ'ଣ ପାଇଁ ଉଠୁନ, ଜଲ୍ଦି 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 ଉଠି ପାରୁନ। ତାହେଲେ ଆମେ ବି ସେଇ ଟ୍ରିକ୍ ଜାଣିବା ପାଇଁ ଚାହୁଁଛୁ, କେମିତି କଲେ ଜଲ୍ଦି ଜଲ୍ଦି ନ ଉଠିବା, ଲେଟ୍ରେ ଉଠିବା, 2ଟାରେ ଉଠିବା, 2ଟାରେ ଉଠିକି ଖାଇବା, ପୁଣି ଶୋଇବା, ପୁଣି ଉଠିବା, ପୁଣି ଶୋଇବା, ପୁଣି ଉଠିବା, ପୁଣି ଶୋଇବା, ଖାଲି ତ ଶୋଉଥିବା ଖାଲି। ଆଉ ଠିକ୍ ବୁଝିପାରୁଛ ପିଲାମାନେ। ଆଉ ଲାଜ କରିବନି, ପ୍ରଥମରୁ କହିଛି ଲାଜ କରିବନି। ଲାଜ କଲେ ଦୁନିଆରେ ମଣିଷ ହେଇପାରିବ ନାହିଁ। କ'ଣ କହିଲି? ଲାଜ କରିବ ନାହିଁ, ଲାଜ କଲେ ଦୁନିଆରେ ମଣିଷ ହେଇପାରିବ ନାହିଁ। ଆଉ ବର୍ତ୍ତମାନ ଆମର ଏଇ ସିନେରୀ ଟିକେ ଦେଖିପାରୁଥିବ। ଆଉ ବେଶୀ ଆମେ ଆଗକୁ ଯିବାନି, ଆମର ବେଶୀ ଏଇଟା ଗୋଟେ ବ୍ଲଗ୍ ନୁହଁ, ଏଇଟା ଜଷ୍ଟ ନର୍ମାଲି ଫର୍ମାଲିଟି। ମୋର ଗୋଟେ ଥିଲା କ'ଣ କିଛି ଗୋଟେ କହିବାର ଥିଲା କ୍ୟାମେରା ଆଗରେ। ଆମେ ତ ସେମିତି ବ୍ଲଗର ନୁହଁ, ଯେମିତି ଆମର ସେ ୟୁଟ୍ୟୁବରେ ବ୍ଲଗର ସବୁ ବୁଲୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆମେ ସେସବୁ ଜାଣିନୁ। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ। ହେଁ।